ଏକନାଥ ସିନ୍ଦେଙ୍କୁ ଟାର୍ଗେଟ କଲେ ସଞ୍ଜୟ ରାଉତ। କହିଲେ, ସିନ୍ଦେଙ୍କ ଶିବସେନା ନକଲି ଶିବସେନା, ସିନ୍ଦେଙ୍କ ହିନ୍ଦୁତ୍ୱ କପଟି ହିନ୍ଦୁତ୍ୱ। ରାଜ୍ୟସଭା ସାଂସଦ ତଥା ଶିବସେନାର ଠାକୁର ଦଳର ନେତା ସଞ୍ଜୟ ରାଉତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ଉପରେ ଆକ୍ରମଣ କରିଛନ୍ତି। କର୍ଣ୍ଣାଟକ ବିଧାନସଭା ନିର୍ବାଚନରେ ବିଜେପି ହାରିବାକୁ ଯାଉଛି ବୋଲି ସଞ୍ଜୟ ରାଉତ ଟ୍ୱିଟ୍ ମାଧ୍ୟମରେ ଦାବି କରିଛନ୍ତି। ଏହା ସହିତ ରାଉତ ମହାରାଷ୍ଟ୍ରର ସିଏମ୍ ଏକନାଥ ସିନ୍ଦେଙ୍କୁ ମଧ୍ୟ ଟାର୍ଗେଟ କରି କଡ଼ା ସମାଲୋଚନା କରିଛନ୍ତି। ସଞ୍ଜୟ ରାଉତ ଟ୍ୱିଟ୍ କରି କହିଛନ୍ତି ଯେ କର୍ଣ୍ଣାଟକର ଲୋକମାନେ ଭୋଟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହା କର୍ଣ୍ଣାଟକ ନିର୍ବାଚନରେ ବହୁ ଅର୍ଥ ଖର୍ଚ୍ଚ କରିଥିବା ସହ ଝାଳବୁହା ପରିଶ୍ରମ ବି କରିଛନ୍ତି। କିନ୍ତୁ ବିଜେପି ଏହି ନିର୍ବାଚନରେ ହାରିବ, ଯାହା ପୂର୍ବରୁ ଏହା ଏକ ଭଲ ସଂକେତ ହେବ। ଟ୍ୱିଟ୍ରେ ଏକନାଥ ସିନ୍ଦେଙ୍କ ଉପରେ ଟାର୍ଗେଟ କରି ରାଉତ ଆହୁରି ଲେଖିଛନ୍ତି ଯେ ନିଜକୁ ଶିବସେନା ବୋଲି କହୁଥିବା ମହାରାଷ୍ଟ୍ରର ଶାସକ ସୀମାନ୍ତବର୍ତ୍ତୀ ଅଞ୍ଚଳରେ ମହାରାଷ୍ଟ୍ର ଏକୀକରଣ କମିଟିକୁ ପରାସ୍ତ କରିବାକୁ ଷଡ଼ଯନ୍ତ୍ର କରୁଛି। ଏହା ମହାରାଷ୍ଟ୍ରର ବିଶ୍ୱାସଘାତକତା। ମରାଠୀ ଏହାକୁ ଟାର୍ଗେଟ କରିବେ। ଏହା ପୂର୍ବରୁ ସଞ୍ଜୟ ରାଉତ କର୍ଣ୍ଣାଟକରେ ମହାରାଷ୍ଟ୍ରର ସିଏମ୍ ଏକନାଥ ସିନ୍ଦେଙ୍କ ନିର୍ବାଚନ ପ୍ରଚାରକୁ ଟାର୍ଗେଟ କରିଛନ୍ତି। ସଞ୍ଜୟ ରାଉତ କହିଛନ୍ତି ଯେ ଏକନାଥ ସିନ୍ଦେ ବିଜେପିକୁ ପ୍ରୋତ୍ସାହିତ କରି ମରାଠୀ ଲୋକଙ୍କୁ ଛୁରାମାଡ଼ କରୁଛନ୍ତି। ରାଉତ ଲେଖିଛନ୍ତି ଯେ ଏକନାଥ ସିନ୍ଦେ ସୀମା ଅଞ୍ଚଳରେ ଏକତା ସମିତିର ପ୍ରାର୍ଥୀଙ୍କୁ ପରାସ୍ତ କରିବା ପାଇଁ କାମ କରୁଛନ୍ତି। ସେମାନଙ୍କର ଶିବସେନା ଏକ ନକଲି ଶିବସେନା। ଏହା ହେଉଛି ସେମାନଙ୍କର କପଟି ହିନ୍ଦୁତ୍ୱ। ସିନ୍ଦେ ମହାରାଷ୍ଟ୍ରର ଶତ୍ରୁ। ଏହି କାର୍ଯ୍ୟ ପାଇଁ ବାଲାସାହେବ ସିନ୍ଦେଙ୍କୁ ଶିବସେନାରୁ ବହିଷ୍କାର କରିଥାନ୍ତେ। Bureau report, rising Odisha.